ତେବେ ଦର୍ଶକ ବନ୍ଧୁ, ଆମ ସହିତ ମଡେଲ ରିୟା ରେଶମ ବାରୀ ରହିଛନ୍ତି ଏବଂ ତାଙ୍କ ପ୍ରୋଫାଇଲ ବିଷୟରେ ଜାଣିବା, ସେ କ'ଣ କରନ୍ତି, କିଭଳି ଭାବରେ ଜଣେ ମଡେଲ ହିସାବରେ ତାଙ୍କର କ୍ୟାରିୟର କୋଉଠୁ ଆରମ୍ଭ ହୋଇଥିଲା ଏବଂ ଯେହେତୁ ରେଶମ ବାରୀ ରହିଛନ୍ତି ଆମ ସହିତ, ତାଙ୍କ ସହିତ ନିହାତି ଭାବରେ ଆମେ ଆଲୋଚନା କରିବା, କଥା ହେବା। କିନ୍ତୁ ଦର୍ଶକ ବନ୍ଧୁ, ଏଠି କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ କଥା ହେବାକୁ ଚାହୁଁଛନ୍ତି ତାଙ୍କ ସହିତ ବା ଟିଭି ସ୍କ୍ରିନରେ ଯେଉଁ ନମ୍ବର ଡିସପ୍ଲେ ହେବ ସେ ନମ୍ବରରେ ଆପଣମାନେ କଲ୍ କରିପାରିବେ ଏବଂ ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେଇପାରିବେ। ଆଲୋଚନା ଆରମ୍ଭ କରିବା। ରିୟା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ନମସ୍ତେ।
ଓକେ, ଜଣେ ମଡେଲ ହିସାବରେ କ'ଣ କହିବାକୁ ଚାହିଁବେ? ଜଣେ ମଡେଲିଂ ଜଗତରେ ଆପଣଙ୍କର ସ୍ୱପ୍ନ ଦେଖିବା କେବେଠୁ ଆପଣ ଆରମ୍ଭ କଲେ?
ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମୁଁ ସେତେବେଳଠୁ ମାନେ ମୋର ଡ୍ରିମ୍ ଥିଲା କି ମୁଁ ମଡେଲ ହେବି। ବଟ୍ ମୁଁ ଜାଣିନଥିଲି କି ଏଇ ଜର୍ଣ୍ଣିଟାକୁ ମୁଁ କେମିତି ଷ୍ଟାର୍ଟ କରିବି। ତ ମୁଁ ଭାବିଥିଲି କି ଆକ୍ଟିଂ ଶିଖିବି। ତାପରେ ମୁଁ ମାନେ ମୁଁ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତ ନଥିଲା ଏଇ ଇଣ୍ଡଷ୍ଟ୍ରିରୁ, ତ ମୁଁ ଭାବିଲି କି ଆକ୍ଟିଂ ଯିଏମାନେ କରନ୍ତି ସେମାନେ ବି ର୍ୟାମ୍ପରେ ଚାଲିପାରନ୍ତି, ମାନେ actors also walk the ramp. ତ ମୁଁ ସେୟା ଭାବିଥିଲି କି ଆକ୍ଟିଂ କରିବି, ତାପରେ ର୍ୟାମ୍ପରେ ୱାକ୍ କରିବି। ତ ଧୀରେ ଧୀରେ ମୁଁ ଯେତେବେଳେ କୋର୍ସ ସବୁ ନଉଥିଲି, ମୁଁ ଆଗକୁ ମାନେ ଏଇ ଇଣ୍ଡଷ୍ଟ୍ରିରେ ମୁଁ ଯେତେବେଳେ ଏଣ୍ଟର କଲି, ତ ମୁଁ ଜାଣିଲି କି ନାଇଁ, acting is different, pageant is different, modeling is different. ତାପରେ ମୁଁ ନିଜର ମାନେ ଟିକେ ପ୍ରାୟୋରିଟି ସେଟ୍ କଲି। ମୁଁ ଡିସାଇଡ୍ କଲି କି ଏଇ ତିନିଟାରୁ ମୋର ଯୋଉଟା ଷ୍ଟ୍ରଙ୍ଗ ପଏଣ୍ଟ ହଉଛି, ତ ମୁଁ ସେଇଟା କରିବି। ତ ମୁଁ ଜେନେରାଲି ତାପରେ ଭାବିଲି କି ନାଇଁ, ମଡେଲିଂ ହିଁ ମୋର ମତେ କମ୍ଫର୍ଟ ଲାଗୁଛି, ତ ମୁଁ ସେଇଟା ଆଗ ଆରମ୍ଭ କରିବି।
କେତେ ବର୍ଷ ବୟସରୁ ଆପଣଙ୍କୁ ଲାଗିଲା ଯେ ନାଇଁ, ମତେ ମଡେଲିଂରେ ଯିବାର ଅଛି? ଗୋଟେ ଇଚ୍ଛା ଶକ୍ତି ବି ଥାଏ, ତା ସହିତ ବ୍ୟାକ୍ ସପୋର୍ଟ ମଧ୍ୟ ରହିଥାଏ, ତେଣୁ ଗୋଟେ କେତେ ଲିମିଟେଡ ଗୋଟେ ଏଜ୍ ରହିଥାଏ, ସେତେବେଳେ ଆପଣ କେମିତି ଭାବିଲେ?
ମୁଁ ବହୁତ ଛୋଟ ଥିଲି, ତ ମତେ ମୋ ମମି ଏଇ ଏକ୍ସପୋଜରଟା ଦେଇଥିଲେ କି କୋଉ ବି 4 ଇୟର୍ସରେ ମୁଁ ମଡେଲର ଫ୍ୟାନ୍ସି ଡ୍ରେସରେ କମ୍ପିଟିସନରେ ମୋ ମମି ମତେ ମଡେଲ ହେଇକି ଇଏ କରିଥିଲେ। ତାପରେ ମୁଁ ଆଉ ଟିକେ ବଡ ହେଲି, 3-4 ଇୟର, 3-4 ଷ୍ଟାଣ୍ଡାର୍ଡରେ ଯେତେବେଳେ ଥିଲି, ତ ମତେ ମିସ୍ ୟୁନିଭର୍ସର ମାନେ ଫ୍ୟାନ୍ସି ଡ୍ରେସରେ ମିସ୍ ୟୁନିଭର୍ସ କରିକି ମତେ ପଠେଇଥିଲେ।
ଆଚ୍ଛା, ସେ ଯୋଉ ଆକ୍ଟିଂଟା ହିଁ ମଡେଲିଂ ଜଗତରେ ପାଦ ଦେବା ପାଇଁ ଇଚ୍ଛା ମାନେ ଆଗକୁ ବଢେଇଲା।
ହଁ, ତ ମମି ହିଁ ମତେ ଟିକେ ଏମିତି ଗ୍ରୁମ୍ କରୁଥିଲେ ଧୀରେ ଧୀରେ। ତାପରେ ମୁଁ ଯେତେବେଳେ 16 ଇୟର୍ସର ଥିଲି, 10th 12th ସେଇ ବୋର୍ଡସ୍ ସେ ଯେତେବେଳେ ଦଉଥିଲି, ତ ସେତେବେଳେ ମୁଁ ଡିସାଇଡ, ସେତେବେଳେ କାହିଁକିନା ସେଇଟା ବହୁତ ପ୍ରମିନେଣ୍ଟ ଟାଇମ୍ ଥାଏ ନା ପିଲାମାନଙ୍କ ପାଇଁ to decide what career they want to do. ତ ସେତେବେଳେ ମୁଁ ମାନେ ମୁଁ ଡିସାଇଡ କଲି, ମୁଁ ଘରେ କହିଲି କି ମତେ ଆକ୍ଟର ହେବାର ଅଛି, ମଡେଲିଂ କରିବାର ଅଛି। ତ ପ୍ୟାରେଣ୍ଟସ୍ କହିଲେ କି ନାଇଁ, ପାପା କହିଲେ କି ଫିନିଶ your studies, ଆଗ ପଢି ପାଠ ପଢା ସବୁ ଫିନିଶ କରିଦିଅ, ତାପରେ ଯାହା କରିବାର ଅଛି କର।
କିନ୍ତୁ ନର୍ମାଲି ଦେଖାଯାଏ ଯୋଉମାନେ ମଡେଲିଂ କରିବାକୁ ଚାହାନ୍ତି, ସେମାନେ ପାଠରେ ମନ ଦିଅନ୍ତିନି, ପାଠକୁ ଆଗକୁ ନେବାକୁ ଚାହାନ୍ତିନି, ସବୁବେଳେ ସେଇ ଉପରେ ଫୋକସ କରିବାକୁ ଚାହାନ୍ତି।
ମୁଁ ବି ସେଇ କ୍ୟାଟେଗୋରୀରେ ଥିଲି। ମୋର ଏକ୍ସଟ୍ରା କରିକୁଲର ସବୁ ବହୁତ ଭଲ ଥିଲା, ବଟ୍ ପାଠ ପଢାରେ ବି ମୁଁ ଭଲ ହେଇଥାନ୍ତି, ବଟ୍ ମୁଁ ଏତେ ଇଣ୍ଟରେଷ୍ଟ ଦଉନଥିଲି। ମତେ ମୁଁ ଜାଣିଥିଲି କି this is not something that I want to do. ତ ବସ୍ ଠିକ ଠାକ ପାସ୍ ହେବା ଯେମିତି ପଢି ଦଉଥିଲି। ଆଉ ମୁଁ ଜାଣିଥିଲି କି ନାଇଁ ନାଇଁ, I want to do modeling. ତ ସେଇଟା ମୁଁ ସେଥିରେ ମତେ ଏତେ ଇଣ୍ଟରେଷ୍ଟ ଥିଲା କି ମୁଁ ଯଦି ମୁଭି ବି ଦେଖିକି ଆସିବି, ତ କିଛି ଦିନ ପର୍ଯ୍ୟନ୍ତ ମୁଁ ସେଇ କ୍ୟାରେକ୍ଟରରେ ହିଁ ଥାଏ କି ଓ ମୁଁ ମାନେ ଆଜି ଏଇ କ୍ୟାରେକ୍ଟରରେ ଅଛି। ମୋର ସେମିତିଆ ଥିଲା।
ଓକେ, ପ୍ରିପାରେସନ ଗୋଟେ ଥାଏ, ନିଜର ଗୋଟେ ପ୍ରିପାରେସନ ଥାଏ ନିଜକୁ ଗୋଟେ ମଡେଲ ହିସାବରେ ଗଢି ତୋଳିବା ପାଇଁ, ତ ଆପଣଙ୍କର ପ୍ରିପାରେସନ କେମିତି ରହିଥିଲା?
ମୁଁ ଆଗ ମାନେ ମୁଁ ତ ଜାଣିନଥିଲି କି କେମିତି ହୁଏ। ତ ମୋର ଫର୍ଷ୍ଟ ଯେତେବେଳେ ଏନକାଉଣ୍ଟର ହେଇଥିଲା, ମୁଁ ବାଙ୍ଗାଲୋରରେ ଥିଲି ଆଉ ମୁଁ ଯାଇଥିଲି ଗୋଟେ କଣ୍ଟେଷ୍ଟରେ। ସେଇଠି ଯାଇକି ମତେ ରିଅଲାଇଜ ହେଲା କି ବହୁତ ଜିନିଷ ଅଛି ଯୋଉଥିରେ କି ମୁଁ ଲ୍ୟାକ୍ କରୁଛି, ବେସିକ ଗ୍ରୁମିଂ। ଆଉ ସେ ମାନେ ମୁଁ ଜାଣିନଥିଲି କି ଆଇବ୍ରୋଜ ବି କରନ୍ତି। ତ ମୁଁ ମାନେ ଏତେ ମୁଁ ଜାଣି ହିଁ ନଥିଲି କି କଣ ହୁଏ। ହଁ, ତ ମୁଁ ଗଲି ଆଉ ମୁଁ ତାପରେ ରିଅଲାଇଜ କଲି କି ଏମିତି ହବନି ବହୁତ ଜିନିଷ, ମାନେ ବେସିକ ଯଦି ମୁଁ ଜାଣିନି।
ଯଦି ବହୁତ ଜିନିଷ କରିବାର ଅଛି।
ଆଉ ସେଇଠି ମୁଁ ଯେତେବେଳେ ଗଲି, ସବୁ ଝିଅ ମାନେ ଏତେ ପୁରା ଟିପ୍ ଟପ୍ ହେଇକି ଆସିଥିଲେ ଆଉ ମୁଁ ମାନେ ତାଙ୍କୁ ଦେଖିକି ମୁଁ ଭାବୁଥିଲି କି ମୁଁ କଣ କରିଛି, ମାନେ ମୁଁ କାଇଁ ଆସିଛି, ମୁଁ କାଇଁ ଛିଡା ହେଇଛି ଏଠି? ବଟ୍ ହେଲେ ବି ମୁଁ ଡିସାଇଡ କଲି କି ନାଇଁ ନାଇଁ, ଏଇଟା ହିଁ ମାନେ ମୁଁ ଯଦି ଏଇଠି ଆସିନଥାନ୍ତି ମୁଁ ଜାଣି ହିଁ ତ ଏଇଟା ହଉଛି ମୋର ଫର୍ଷ୍ଟ ଷ୍ଟେପ୍।
ପାରିନଥାନ୍ତେ।
ତାପରେ ଧୀରେ ଧୀରେ ମୁଁ ଘରକୁ କଲ୍ କଲି, କହିଲି, ଆଉ ମୁଁ ସେତେବେଳେ ଏକଲା ଥିଲି, ମୁଁ ବାଙ୍ଗାଲୋରରେ ଥିଲି, ସରି। ତାପରେ ମତେ ମାନେ ମାମାକୁ ଫୋନ କଲି, କହିଲି କି ଏମିତି ଏମିତି ହୁଏ। ମମି ବି କହିଲେ, ଆଚ୍ଛା, कोई बात नहीं, ହେଇଯାଇଛି, ଏବେ ତମେ ମାନେ ସେଇ ଗ୍ରୁମିଂଟା ନିଅ। ତ ମୁଁ ଧୀରେ ଧୀରେ ସେଗୁଡା ଶିଖି ଶିଖି ଆଗୁ ତ ମୁଁ ସବୁ ଇଣ୍ଟରନେଟରେ ହିଁ ସର୍ଚ୍ଚ କରୁଥିଲି କି କେମିତି କଣ ହୁଏ, କୋଉଠି ଗ୍ରୁମିଂ ହୁଏ।
ଗୋଟେ ବଡ ପ୍ଲାଟଫର୍ମ ଆମେ କହିପାରିବା। ଯେକୌଣସି କାମ ଆପଣ କରନ୍ତୁ, ଆପଣ ଗୁଗୁଲରୁ ହିଁ ପାଇଯିବେ, ଆପଣ ଇଣ୍ଟରନେଟରୁ ପାଇଯିବେ, ୟୁଟ୍ୟୁବରୁ ପାଇଯିବେ, ଯୋଉଟା କି ଆପଣଙ୍କୁ ଆଗକୁ ବଢେଇବ।
ହଁ।
ଆଲୋଚନା କରିବା ଆଗକୁ, କିନ୍ତୁ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ରୂପକ ଆମ ସହିତ ଯୋଡ଼ି ହୋଇଛନ୍ତି।
କରେକ୍ଟ।
ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କଣ ପ୍ରଶ୍ନ ରହିବ ଆପଣଙ୍କର?
ହଁ ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଭେରି ଗୁଡ୍ ମର୍ଣ୍ଣିଂ। କଥା ହେବେ ରିୟାଙ୍କ ସହିତ?
ହଁ, ୟେସ୍।
ଓକେ, କଥା ହୁଅନ୍ତୁ।
ହଁ ମ୍ୟାଡ଼ାମ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ ରୂପକ ଜି।
କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବାସ୍ ଚାଲିଛି ମ୍ୟାଡ଼ାମ। ବର୍ତ୍ତମାନ କରୋନା ପାଇଁ ପୁରା ୱାର୍ଲଡ ପୁରା ଆଫେକ୍ଟେଡ।
ହଁ, ବାସ୍ ସେଫ୍ ରୁହନ୍ତୁ, ଘର ଭିତରେ ରୁହନ୍ତୁ।
ହଁ, ଆକ୍ଚୁଆଲି ମ୍ୟାଡ଼ାମ, ମୋର ଗୋଟେ କ୍ୱେଶ୍ଚନ ଥିଲା, ଆପଣ ଏଇ ମଡେଲ ପାଇଁ ଆପଣଙ୍କର ଇନ୍ସପିରେସନ କିଏ? କାହା ଦ୍ୱାରା ଆପଣ ଇନ୍ସପିରେସନ ହେଲେ ଆଉ ଆପଣ ଏଇ ମଡେଲ ଲାଇନ କଣ ପାଇଁ ଚୁଜ୍ କଲେ?
କରେକ୍ଟ। ତ ମୁଁ ମୋ ଇନ୍ସପିରେସନ ବହୁତ ଷ୍ଟ୍ରଙ୍ଗ ୱିମେନ୍ ଅଛନ୍ତି, ତାଙ୍କଠୁ ନିଏ। ବଟ୍ ଦେଖାଯାଏ ତ ଘରେ ମୁଁ ମୋ ମମିଠୁ ନିଏ, ଆଉ ଏଇ ଇଣ୍ଡଷ୍ଟ୍ରିରେ there's a model called Soni Rockstar, Soni Kaur, ତାଙ୍କ ଇନଷ୍ଟାଗ୍ରାମ ନେମ୍ ହେଉଛି ସୋନି ରକଷ୍ଟାର। ମୁଁ ତାଙ୍କଠୁ ଇନ୍ସପିରେସନ ନିଏ। ସେ ମୋତେ ବହୁତ ଫିଟ୍ ଲାଗନ୍ତି ଆଉ ବହୁତ ପ୍ରଫେସନାଲ ତ।
ଓକେ, ଫ୍ୟାମିଲିରୁ ସପୋର୍ଟ କିଏ ବେଶୀ କରନ୍ତି? କାହିଁକି ନା ବେସିକାଲି ଆମେ ଦେଖିବାକୁ ପାଉ ଯେତେବେଳେ ଓଡ଼ିଶା, ବେସିକାଲି ଆମେ ଓଡ଼ିଶା କଥା ଯଦି ଆମେ କହିବା, ତ ସବୁ ପ୍ୟାରେଣ୍ଟସ୍ ଚାହାନ୍ତି ଆମ ପିଲା ପାଠ ପଢୁ, ଭଲ ଚାକିରି କରୁ, ତ ଏମିତି ମଡେଲ ଲାଇନରେ ଯିବାକୁ ସେମାନେ ଦିଅନ୍ତିନି ବା ଚାହାନ୍ତିନି ବି।
ହଁ।
କିନ୍ତୁ ଆପଣଙ୍କର ସପୋର୍ଟ, ବ୍ୟାକ୍ ସପୋର୍ଟ କିଏ ଫ୍ୟାମିଲିରୁ ଯଦି କହିବା?
ଫ୍ୟାମିଲିରେ ଦି ଜଣ ମମି ପାପା ବହୁତ ସପୋର୍ଟ କଲେ, କାହିଁକିନା ମୁଁ ବହୁତ ଆଗରୁ ହିଁ ତାଙ୍କୁ ସେମାନେ ଜାଣିଥିଲେ ବୋଧେ କି ମତେ ସେମାନେ ଦେଖିଛନ୍ତି ଗ୍ରୋ ହଉ ହଉ, ତ ସେମାନେ ଜାଣିଥିଲେ କି ସିଏ ବୋଧେ ସେଇ ଲାଇନରେ ହିଁ ଯିବ।
ଏ ସେଇ ଲାଇନରେ ହିଁ ଯିବ।
ତ ମୁଁ ଯେତେବେଳେ ତାଙ୍କୁ କହିଲି ବି ନା, ସେମାନେ ଏତେ କିଛି ସକ୍ ହେଇନଥିଲେ କି ଆକ୍ଟିଂ କରିବୁ, ମଡେଲ ହବୁ। ସେ କହିଲେ, ହଁ, ଠିକ ଅଛି, ଯାହା ତମର ପ୍ରୋସେସ ଅଛି ସେଇଟା ଫଲୋ କର। ତ ସିଏ ମୋ ମମି ହିଁ ମତେ ବାଙ୍ଗାଲୋରରେ ଯୋଉ କଲେଜ ଅଛି କ୍ରାଇଷ୍ଟ ୟୁନିଭର୍ସିଟି, ତା ବିଷୟରେ ମତେ କହିଲେ କି ସେଇଠି ଆକ୍ଟିଂ କୋର୍ସ ସେମାନେ ଗ୍ରାଜୁଏସନ ପାଇଁ ଦଉଛନ୍ତି।
ତ ଗୋଟେ କୋର୍ସ କରିବା ନିହାତି ଦରକାର କି ଆପଣଙ୍କ ମତରେ କଣ?
ହଁ, ମତେ ଲାଗେ କି କୋର୍ସ କରିବା ଦରକାର, କାହିଁକିନା ଆଜ ଅ ନ୍ୟୁ କମର ତ କିଏ ବି ଏତେ ଏନକରେଜ କରିବେନି ଟିକେ।
ମଡେଲ ହବାକୁ ହେଲେ ସେତିକି କନଫିଡେନ୍ସ ଦରକାର, ସେତିକି ଆଟିଟ୍ୟୁଡ ଦରକାର, ସବୁ ଜିନିଷକୁ ଦରକାର। ଯେମିତି ଆପଣ କହିଲେ ଆପଣ କିଛି ବି ଜାଣିନଥିଲେ, କିନ୍ତୁ ଗ୍ରୁମ୍ କଲା ବେଳକୁ ଟାଇମ୍ ଲାଗିବ ନିହାତି ଭାବରେ, ତାକୁ ପ୍ରିପେୟାର କରିବାକୁ ପଡିବ।
କରେକ୍ଟ।
ତ ସେଥିପାଇଁ ଜଣେ ନିହାତି ଭାବରେ ଆପଣଙ୍କୁ ଶିଖଉଥିବା ଦରକାର, ବୁଝୁଥିବା ଦରକାର, ତ ସେଥିପାଇଁ ଟ୍ରେନିଂ ନିହାତି ଦରକାର।
ଟ୍ରେନିଂ ଦରକାର। ଯେମିତିକି ସବୁ ଏକ୍ଜାମ ପାଇଁ ଆମେ ପ୍ରିପେୟାର କରୁ, ସେମିତି ହିଁ ଆଜିକାଲି ତ ସବୁ କରିୟର ଚଏସ୍ ଅପସନ୍ସ ପାଇଁ ବି ଏମିତି ପ୍ରିପାରେସନ କରିବା ଦରକାର ଅଛି। ସେମିତି ମଡେଲ ପାଇଁ ବି ମୁଁ ଭାବେ କି it's always better ଯଦି ତମେ ଟିକେ ଗ୍ରୁମିଂ ନେଇକି ଯାଉଛ।
ଓକେ, 2016ରେ ହୁଏତ ଆପଣଙ୍କ ରାଶିରେ ବୃହସ୍ପତି ପଞ୍ଚମୀ ଚାଲିଲା, କାହିଁକିନା ସେତିକି ବେଳଠୁ ହିଁ ଆପଣଙ୍କର ସକ୍ସେସର ଯୋଉ ସିଡ଼ିଟା ଆହୁରି ଧୀରେ ଧୀରେ ବଢିଲା, ଆପଣ ଗୋଟେ ପରେ ଗୋଟେ ସିଡ଼ି ଚଢି ଚାଲିଲେ। ତ କେମିତି ରହିଥିଲା ସେ ଜର୍ଣ୍ଣି, ପୁରା ଷ୍ଟ୍ରଗଲ ରହିଥିଲା?
2016ରେ ମତେ ମାନେ ସେଇଟା ମୋର ଷ୍ଟାର୍ଟ ଥିଲା, ଆଉ ମୁଁ କେବେ ବି ଏମିତି ମାନେ ଭାବିନଥିଲି କି ମୁଁ ଏଇ ପର୍ଯ୍ୟନ୍ତ ମାନେ ଏଇ ଲେଭେଲରେ ମୁଁ ଆସିପାରିବି, କାହିଁକି ମୁଁ ଯେତେବେଳେ ଷ୍ଟାର୍ଟ ବି କରିଥିଲି, ମୁଁ ଯେତେବେଳେ ସେଇ ପାଜେଣ୍ଟ ପାଇଁ ବି ମୁଁ ଆପ୍ଲାଏ କରିଥିଲି ନା, ତ ମୁଁ ବହୁତ କ୍ୟାଜୁଆଲ ଥିଲି, କାହିଁକିନା ମୁଁ ଏତେ ଇମ୍ପୋର୍ଟାନ୍ସ ମୁଁ ଜାଣିନଥିଲି ୟାର, ବଟ୍ ହଁ,
ଆସିପାରିବେ। କି ନିଜ ଭିତରେ ସେତିକି ଟ୍ୟାଲେଣ୍ଟ ଅଛି, ଆପଣ ସେଇଟା ନିଜେ ବି ପରଖି ନଥିଲେ। ଓକେ,
ମୁଁ ଜାଣିଥିଲି, ମାନେ ମୁଁ ମୋ ମମି ପାପାକୁ ସବୁବେଳେ, ମୁଁ ଯେତେ ଭୁବନେଶ୍ୱରରେ ଥିଲି, ମୁଁ କରେକ୍ଟ,
ଘରେ କରିବା ଅଲଗା ଜିନିଷ, କିନ୍ତୁ ସମସ୍ତଙ୍କ ଆଗରେ ସେଇଟାକୁ ରିପ୍ରେଜେଣ୍ଟ କରିବା ସେଇଟା ଅଲଗା ଜିନିଷ।
ସେଇଟା ହଁ। ତ ମୋର ସେଇଟା ମୁଁ ଘରେ ଯେତେବେଳେ ଥିଲି ତ ମୁଁ ବହୁତ କହୁଥିଲି କି ମତେ ଖାଲି ଗୋଟେ ଚାନ୍ସ ଦିଅ, ମତେ ବମ୍ବେ ପଠେଇ ଦିଅ, ତାପରେ ଦେଖିବ ମାନେ ମୁଁ ପୁରା ଛାଇଯିବି। ବଟ୍ ଯେତେବେଳେ ମାନେ ମୁଁ ଆକ୍ଚୁଆଲି ବମ୍ବେକୁ ଆସିଲି ଆଉ ମୁଁ ରିଅଲାଇଜ କଲି କି ତାର କମ୍ପିଟିସନ କଣ, ଆଉ କାହିଁକିନା from different parts of India ଝିଅମାନେ ଆସନ୍ତି with the same dream to become a model, to become a
ଆପଣ ମଧ୍ୟ ସେଇ ଡ୍ରିମ୍ ନେଇକି ଯାଇଥିଲେ ଏବଂ ସେଠୁ ଆସିଲା ପରେ ଯୋଉ ଲୁକ୍ ଚେଞ୍ଜ, ଆଉ ସମସ୍ତଙ୍କର ଫ୍ରେଣ୍ଡସ୍ କଥା କହିବା, ଫ୍ୟାମିଲି କଥା କହିବା, ରିଲେଟିଭ୍ସ କଥା କହିବା, ବା ସେଠିକାର ଯୋଉ ପାଖଆଖ ଲୋକ ଅଛନ୍ତି ସେମାନେ ଆପଣଙ୍କୁ ଦେଖିଥିବେ ଏବଂ ଏବେ ଚିନ୍ତା କରୁଥିବେ ଆମେ ସେତେବେଳେ ରିୟାଙ୍କୁ କେମିତି ଦେଖିଥିଲୁ, ଏବେ କେମିତି ଦେଖୁଛୁ।
ହଁ,
ଆମେ କଥା ହେବା। ବର୍ତ୍ତମାନ ଆମ ସହିତ କଲର ଜଣେ ଯୋଡ଼ି ହେଇଛନ୍ତି, ଜୟନ୍ତ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ରିୟା ଅଛନ୍ତି, କଥା ହୁଅନ୍ତୁ।
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ, ଆପଣ ଦି ଜଣ ମ୍ୟାଡ଼ାମଙ୍କୁ good morning.
Good morning Jayant.
Very good morning.
Madam, ମୋ ଝିଆରୀ +2 ସାଇନ୍ସ ଏବେ କରୁଛି, ତ ତାର ବି ଇଣ୍ଟରେଷ୍ଟ ଅଛି ସେଇ ଫ୍ୟାସନ ଟେକ୍ନୋଲୋଜି ଉପରେ। ତ ସିଏ ଆ ପାଇଁ କ'ଣ ମିନିମମ୍ କ୍ୱାଲିଫିକେସନ ରହିବ ଆଉ କେମିତି କ'ଣ ପ୍ରିପାରେସନ କରିବା ପାଇଁ ପଡ଼ିବ କି ମଡେଲିଂ ପାଇଁ, ସେଇ ବିଷୟ ଟିକେ ଜାଣିବାର ଥିଲା।
ଓକେ, ମଡେଲିଂ ପାଇଁ ଯିବାକୁ ହେଲେ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ? କେମିତି ତାର ଯୋଉ ଫର୍ଷ୍ଟ ସିଡ଼ିଟା ଆପଣ ଗଲେ, ସେଇଟା କେମିତି କ୍ୱାଲିଫିକେସନ?
ହଁ, କ୍ୱାଲିଫିକେସନଟା କ'ଣ ରହିବ ଟିକେ ମିନିମମ୍ କ୍ୱାଲିଫିକେସନ?
ମଡେଲିଂ ପାଇଁ ମୁଁ ଅନେଷ୍ଟଲି କହିବି କିଛି ସେଇଠି କ୍ୱାଲିଫିକେସନ କିଏ ଦେଖନ୍ତିନି। ଆପଣଙ୍କର ଏଇଠି ମାନେ ଏଇ ଇଣ୍ଡଷ୍ଟ୍ରିରେ ତମର ଫିଜିକାଲ ଆଟ୍ରିବ୍ୟୁଟ୍ସ ବେଶୀ ପ୍ଲସ୍ ପଏଣ୍ଟ ମାନେ ଆଡ୍ କରେ।
ତ ବଡି ଫିଟନେସ୍ ରହିବା ଦରକାର।
ବଡି ଫିଟନେସ୍, କାହିଁକିନା ଆଉ ଯଦି ସେ +2 କରୁଛି ତ I M ଗେସିଂ କି ସେ ସେଇ 17 18 ଇୟର୍ସର ହେଇଥିବ।
ହୁଁ ହୁଁ
ତ ସେଇଟା ବି ଗୋଟେ ଭଲ ଏଜ୍ ଟୁ ଷ୍ଟାର୍ଟ।
ହୁଁ ହୁଁ
ଇଣ୍ଡିଆରେ ଟିକେ ମାନେ ଏଇ ଆମ ଏରିଆରେ, ଭୁବନେଶ୍ୱରରେ ଟିକେ ମାନେ ଏତେ ଜଲ୍ଦି ତ ଛାଡ଼ନ୍ତିନି, ତ ସେଇଟା ଟିକେ ଲେଟ୍ ହେଇଯାଏ।
ହୁଁ ହୁଁ
But if you go to Mumbai, ସେଇଠି ଝିଅମାନେ from the age of 16 ଆଉ 14, 15, 16ରେ ହିଁ ସେମାନେ ଷ୍ଟାର୍ଟ କରିଦିଅନ୍ତି।
ହୁଁ ହୁଁ ହୁଁ
ତ ତାଙ୍କୁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ମିଳେ, କାହିଁକିନା by the time they are 18, 19 ସେମାନେ ଅଲରେଡି ଗୋଟେ ପ୍ଲାଟଫର୍ମରେ ଅଛନ୍ତି।
ହୁଁ ହୁଁ ହୁଁ
ଆଉ ଯଦି ଏଇ କ୍ୱେଶ୍ଚନକୁ ଯଦି ଏବେ ଆନ୍ସର କରିବି କି ମଡେଲିଂ ପାଇଁ ବେସିକ୍ ଏଜ୍ ତ ଏମିତି କିଛି ନାହିଁ, you can start whenever you want, but height ହେବା ବହୁତ ବହୁତ important.
ହୁଁ ଜରୁରୀ। ହୁଁ ହୁଁ
5'7" and above pageants ପାଇଁ ୱାର୍କ କରେ ଆଉ 5'9" and above modeling ପାଇଁ ହୁଏ।
ହୁଁ
ଇଣ୍ଡିଆରେ 5'7" ବି, 5'7" and above ବି ହୁଏ, ବଟ୍ ଯଦି ସେ ପୁରା ପ୍ରଫେସନାଲି ଏଇ ଇଣ୍ଡଷ୍ଟ୍ରିରେ ଯିବା ପାଇଁ ଚାହୁଁଛନ୍ତି ଆଉ ଇଣ୍ଟରନ୍ୟାସନାଲ ଯିବା ପାଇଁ ଚାହୁଁଛନ୍ତି, ତ 5'9" and above ହେବା ଦରକାର। ଆଉ height is the main criteria.
ହୁଁ ହୁଁ।
Fitness ଆଜିକାଲି ତ FDCI ଆଉ ସବୁ ଅଲଗା ଅଲଗା ଇଏ।
ତ ରିୟା ନିଜକୁ କେମିତି ଫିଟ୍ ରଖନ୍ତି?
ମୁଁ ଜିମ୍ କରେ, ୟୋଗା କରେ ଆଉ ମତେ ଖାଇବା ବହୁତ ଭଲ ଲାଗେ, ତ ମୁଁ ସବୁ ଖାଏ।
ହୁଁ ହୁଁ।
ଡାଏଟ୍ ମତେ ଟିକେ ମାନେ ଯେତେବେଳେ ମୋର ଫ୍ୟାସନ ୱିକ୍ସ ଗୁଡ଼ା ଆସେ ନା, ତ ସେତେବେଳେ ମୁଁ ଟିକେ ପ୍ରେପ୍ ହେଇଯାଏ କି ନାଇଁ ନାଇଁ, ଏବେ ଟିକେ କମ୍ ସ୍ୱିଟ୍ ଖାଇବି।
ଜଗିବାର ଅଛି, ହଁ।
ହଁ, ତ ସେମିତିଆ ଚାଲେ। ବଟ୍ ମତେ ଖାଇବା ବହୁତ ଭଲ ଲାଗେ, ତ ମୁଁ ଖାଏ ଆଉ ତାର ଫ୍ୟାଟକୁ ବର୍ନ କରିଦିଏ।
ଓକେ, ଆପଣଙ୍କର ନେଟିଭ ଭୁବନେଶ୍ୱର। ତ ଯୋଉମାନେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେମାନେ ଯଦି ଯିବାକୁ ଚାହିଁବେ, ଓଡ଼ିଶାରେ ଆପଣ ଇନଫ୍ରା କେମିତି ଦେଖୁଛନ୍ତି? ଏହାକୁ ନେଇ, ମଡେଲିଂକୁ ନେଇ ଇନଫ୍ରାଷ୍ଟ୍ରକ୍ଚର କେମିତି ଦେଖୁଛନ୍ତି? ଆହୁରି କ'ଣ ଦରକାର ହେଉଛି? ଯଦି ଜଣେ ମଡେଲିଂରେ କ୍ୟାରିୟର କରିବାକୁ ଚାହୁଁଛି, ବାହାରକୁ ଯିବାକୁ ଚାହୁଁଛି, ସେମାନଙ୍କୁ ସପୋର୍ଟ ବି ଦରକାର ହେବ। ତ ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର କେମିତି ରହିଛି ତା ପାଇଁ?
ଓଡ଼ିଶାରେ ଏଇନେ ମୁଁ ଦେଖୁଛି କି ଧୀରେ ଧୀରେ ଝିଅ ପିଲାମାନେ ବାହାରକୁ ଆସୁଛନ୍ତି ଆଉ ମାନେ ସେମାନେ ସେ ଏକ୍ସପୋଜର ଖୋଜୁଛନ୍ତି କି ମଡେଲ ହେବା।
ହୁଁ ହୁଁ
ଆଉ ସେମିତି ଏଇଠି ବି ଆଜିକାଲି ଫ୍ୟାସନ ଶୋଜ ଗୁଡ଼ା ହଉଛି ଆଉ ସେଇଟା ମାନେ ଗୋଟେ ପ୍ଲସ୍ ପଏଣ୍ଟ, କାହିଁକିନା ସେଗୁଡ଼ା ବି ଆଗରୁ ହଉନଥିଲା।
ହୁଁ
ତ ସେଥିପାଇଁ ଏଇନେ ଆଟ୍ this point ଯେତେବେଳେ ଷ୍ଟାର୍ଟ ହଉଛି, ତ ଅବଭିୟସଲି ଗୋଟେ ଛୋଟ ଇଏରୁ ହିଁ ଷ୍ଟାର୍ଟ ହୁଏ, ଧୀରେ ଧୀରେ ସେଇଟା ଇମ୍ପ୍ରୁଭ ହବ।
ହୁଁ ହୁଁ
ତ ସେଇଟା ମତେ ଭଲ ଲାଗୁଛି କି ଆଟଲିଷ୍ଟ ଷ୍ଟାର୍ଟ ହେଇଛି।
ହୁଁ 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 ହୁଁ। ଆପଣ ଅନେକ ଫ୍ୟାସନ ୱିକ୍ ମଧ୍ୟ କରିଛନ୍ତି, ଅନେକ ଡିଜାଇନର ମାନଙ୍କ ସହିତ କାମ କରିଛନ୍ତି, ସେ ନ୍ୟାସନାଲ ହଉ ଇଣ୍ଟରନ୍ୟାସନାଲ ହଉ, ସମସ୍ତଙ୍କ ସହ କାମ କରିଛନ୍ତି। କେମିତି ରହିଥିଲା ସେ ଜର୍ଣ୍ଣି ଏବଂ କ'ଣ କିଛି ଅନୁଭୂତି ରହିଥିଲା ଯାହା ବାଣ୍ଟିବାକୁ ଚାହିଁବେ?
ମୁଁ ଯେତେବେଳେ ଡିଜାଇନର୍ସ ମାନଙ୍କ ସାଙ୍ଗରେ କାମ କରୁଥିଲି ଆଉ ମାନେ ବଡ଼ ବଡ଼ ଡିଜାଇନର୍ସ, ବଡ଼ ବ୍ୟାନର ଡିଜାଇନର୍ସ, ତ because I am from Bhubaneswar, ତ ମତେ ମୁଁ ଯେତେବେଳେ ତାଙ୍କ ଷ୍ଟୁଡିଓକୁ ଯାଉଥିଲି ନହେଲେ ତାଙ୍କର ବୁଟିକକୁ ଯାଉଥିଲି, ତ ମୁଁ ଆଗ ଗୁଗଲ କରୁଥିଲି କି ଆଚ୍ଛା, କିଏ ଇଏ ଡିଜାଇନର।
ହୁଁ ହୁଁ ହୁଁ।
ଆଉ ଯେତେବେଳେ ମୁଁ ରିଅଲାଇଜ କରିଥିଲି କି ଓ, this is Manish Arora, this is Ken Ferns, Anita Dongre, ତ ମୁଁ ନିଜକୁ ଭାବୁଥିଲି କି ସତରେ ମୁଁ ଯାଉଛି, ମୁଁ ସତରେ ସେଇଠି ଯାଉଛି, ଅର୍ଚ୍ଚନା କୋଚର।
ବିଶ୍ୱାସ କରିପାରୁନଥିଲେ।
ହଁ, ତ କାହିଁକିନା ମୁଁ ସବୁବେଳେ ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ମୁମ୍ବାଇ ଯାଇଥିଲି, ତ ଯେତେବେଳେ ସେ ଗୋଟେ ଛୋଟ ଟୁରଟା ହୁଏନି କି ଚାଲୋ ଜୁହୁ ବିଚ୍ ଦେଖିବା, ଏଇଟା ଦେଖିବା, ସେଇଟା ଦେଖିବା, ହଁ, ନାଇଁ, ଖାଲି ବୁଲିବା ପାଇଁ।
ଓକେ। ହୁଁ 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 ହୁଁ। ଫ୍ୟାସନ ଟୁର ବି ଆପଣ ଯାଇଛନ୍ତି? ହଁ। ଓକେ।
ତ ସେତେବେଳେ ମୁଁ ଦେଖୁଥିଲି କି ଆଚ୍ଛା, ଏଇଟା ଗୋଟେ ଷ୍ଟୋର, ୱାଓ, କାହିଁକିନା ତାଙ୍କ ଷ୍ଟୋର ଏତେ
ମାନେ ଆପଣ ନିଜେ ନିଜେ ହିଁ ନିଜ ନଲେଜକୁ ମଧ୍ୟ ଗ୍ରୋ କରୁଥିଲେ। ଜଣେ ମଡେଲ ହିସାବରେ ସବୁବେଳେ ଛୋଟବେଳୁ ଯଦି ଆମେ ଦେଖିବା, ଗୋଟିଏ କଥା ସବୁବେଳେ ସାମ୍ନାକୁ ଆସେ, ମୁଁ ବି ମାର୍କ କରେ ବହୁତ ଜିନିଷରେ, ମୁଁ ବି କିଛି ସରାଉଣ୍ଡିଂରେ ଆସିଛି, ତ ସେମାନେ ସବୁବେଳେ ମିରର ଫ୍ରେଣ୍ଡଲି ଥାନ୍ତି, ମିରରଟା ତାଙ୍କର ବେଷ୍ଟ ଫ୍ରେଣ୍ଡ ଲାଗେ। ତ ସେଇଟାକୁ ନେଇକି ଆପଣ କେତେ ଏକମତ?
ସେଇଟା ବି ବହୁତ ସତ, କାହିଁକିନା ମୁଁ ବି ଏଇଟା ରିଅଲାଇଜ, ମାନେ ଏବେ ଯେତେବେଳେ ଆପଣ କହିଲେ ତ ମୁଁ ସେଇଟା ରିଅଲାଇଜ କରୁଛି କି ମୁଁ ଛୋଟବେଳେ ବି ଯେତେବେଳେ
ମାନେ ଖାଇଲା ବେଳେ, ବସିଲା ବେଳେ ସବୁଥିରେ ମେଣ୍ଟେନ କରିବା ଦରକାର ଆଉ ମିରରକୁ ହିଁ ଦେଖୁଥାନ୍ତି ସେମାନେ।
ହଁ, ବହୁତ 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 ମିରର, ବହୁତ ମିରର ଫ୍ରେଣ୍ଡଲି, କ୍ୟାମେରା ଫ୍ରେଣ୍ଡଲି। ଆଉ ମତେ ଗୋଟେ ଇନସିଡେଣ୍ଟ ମନେ ଅଛି କି ମୁଁ ସେଇଠୁ କାନ୍ଦୁଥିଲି, ତାପରେ ରୁମକୁ ଆସିଲି, ମାନେ କଣ କିଛି ହେଇଥିଲା, ମୁଁ କଣ ମାନେ କୋଉ ଇନସିଡେଣ୍ଟ ହେଇଥିଲା, ଏବେ ମତେ ମନେ ନାହିଁ, ବଟ୍ ମତେ ଏଇଟା ମନେ ଅଛି କି ମୁଁ ଆସିଲି ରୁମକୁ, ତାପରେ ମୁଁ ମିରରକୁ ଦେଖୁଛି ଆଉ ମୁଁ ପୁରା ମିରର ସାମ୍ନାରେ କି ପୁରା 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 ଆକ୍ଟିଂ ସେ।
ହୁଁ ହୁଁ ଓ, ପୁରା ଆକ୍ଟିଂ ଆପଣ କରୁଛନ୍ତି।
ତାପରେ ମୁଁ ଏବେ ମତେ ରିଅଲାଇଜ ହଉଛି କି ହଁ, ସେଇଟା ବହୁତ ସତ କି ମିରର ଫ୍ରେଣ୍ଡଲି ଥାନ୍ତି।
ଆଗକୁ ଏମ୍ କ'ଣ ଅଛି ରିୟାଙ୍କର? ପୋଷ୍ଟ ପ୍ରୋଜେକ୍ଟ କ'ଣ ଅଛି, ଆଗକୁ ଏମ୍ କ'ଣ ଅଛି, ଏହାକୁ ଲକ୍ଷ୍ୟ କ'ଣ ରହିଛି ଏହାକୁ ନେଇ? ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ମଡେଲିଂ ଦୁନିଆକୁ ଆସିବାକୁ ଚାହୁଁଛନ୍ତି, ଗୋଟେ ସୁପର ମଡେଲ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କର ଆଡଭାଇସ୍ କ'ଣ ରହିବ? ଦୁଇଟି କ୍ୱେଶ୍ଚନ୍।
ଆଗର ଏମ୍ ମୋର ହଉଛି କି ଏବେ ମୋର ଟିକେ ଦିଟା ଏମ୍ ଅଛି।
ହୁଁ
ମୁଁ ଆକ୍ଟିଂ ଲାଇନରେ ବି ନିଜକୁ ଟିକେ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛି, ଆଉ ତା ସାଙ୍ଗେ ସାଙ୍ଗେ ମୁଁ ଟ୍ରାଏ କରୁଛି କି ଯଦି ମୁଁ ଇଣ୍ଟରନ୍ୟାସନାଲ ଫ୍ୟାସନ ୱିକ୍ସରେ ଯଦି ୱାର୍କ କରିପାରୁଛି, ଯଦି ମୋତେ ସେଇ ଚାନ୍ସଟା ମିଳୁଛି, ତ ମୁଁ ସେଇଟା ବି ନିଶ୍ଚୟ ଆକ୍ସେପ୍ଟ କରିବି।
ହୁଁ
ଆଉ ଝିଅମାନଙ୍କ ପାଇଁ ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିକୁ ମାନେ ଟ୍ରାଏ କରୁଛନ୍ତି, ମୁଁ ତାଙ୍କୁ ଏଇଆ କହିବି କି ଯଦି ତମେ ନିଜ ଉପରେ ବିଲିଭ୍ କରୁଛ କି ତମେ ଗୋଟେ ମଡେଲ ହେଇପାରିବ, irrespective of your height and weight, please give it a try, କାହିଁକିନା ଆଜିକାଲି ଡିଫରେଣ୍ଟ ପ୍ଲାଟଫର୍ମସ୍ ବି ହେଇସାରିଛି ଯୋଉଠି ସେମାନେ ସବୁ ଇଏରେ ତମକୁ ଆକ୍ସେପ୍ଟ କରନ୍ତି।
ହୁଁ ହୁଁ ହୁଁ
ତ ଯଦି ତମ ଭିତରେ ଏଇଟା ଅଛି ତ ପ୍ଲିଜ ଟ୍ରାଏ, କାହିଁକିନା ଆଗକୁ ଯାଇକି ତମେ ଏଇ ଜିନିଷକୁ ରିଗ୍ରେଟ କରିବ, ତ ସେଇଟା ମୁଁ ଚାହୁଁ ମାନେ I don't want girls to go through that.
ହୁଁ ହୁଁ ଜଣେ ମଡେଲ ହିସାବରେ ଆପଣ ମଧ୍ୟ ଚାହାନ୍ତିନି, ଆଗକୁ ମଧ୍ୟ ବଢିବା ଦରକାର ଏବଂ ସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ଯାହା ଫଳରେ କି ଆପଣ ଗୋଟେ ସୁପର ମଡେଲ ହେଇପାରିବେ।
ହଁ, କରେକ୍ଟ।
ସବୁକୁ ନେଇକି ଆପଣ ମାନେ ଆଟିଟ୍ୟୁଡ ରହିବା ଦରକାର, କନଫିଡେନ୍ସ ରହିବା ଦରକାର ଗୋଟେ ମଡେଲ ହିସାବରେ, ଯାହା ଆପଣ କହୁଛନ୍ତି।
ହଁ।
ବହୁତ ବହୁତ ଧନ୍ୟବାଦ, କଥା ହେଲେ, ଏତେ ସମୟ ଆଲୋଚନା କଲେ ଏବଂ ଆପଣଙ୍କର ଯୋଉ ଅନୁଭୂତି ରହିଛି ତାକୁ ମଧ୍ୟ ବାଣ୍ଟିଲେ ଏବଂ ଜଣେ ମଡେଲ ହେବା ପାଇଁ କେମିତି ଆପଣଙ୍କର ରାସ୍ତା ଥିଲା, ଜର୍ଣ୍ଣି ଥିଲା, ତାକୁ ମଧ୍ୟ ସେୟାର କଲେ।
Thank you,
ବହୁତ ବହୁତ ଧନ୍ୟବାଦ ପୁଣି ଥରେ।
thank you, thank you.